ପ୍ରିଫର କରୁନୁ କରିବା ପାଇଁ। ଆଉ ଯଦି ଡେଲି ବି ଏମିତି କାହାର ଏମର୍ଜେନ୍ସି ଅଛି, ଯଦି କାଲି ସ୍ୱାଇଁ ବାବୁ କରିଦେଲେ, ଆଜି ବି କାହାର ଗୋଟେ ଏମର୍ଜେନ୍ସି ଦବାର ଅଛି, ତାହେଲେ ଆଜି ସ୍ୱାଇଁ ବାବୁ କରିବେନି, ଆଜି ମୁଁ କରିବି। ମାନେ ଏଇ ଟାଇପର ଆମର ରେଜିନ୍ ରହୁଛି।
ସେଇଟା ଆମେ ଆଗରୁ କହିଥିଲୁ, ଇଭେନ୍ ଗୋଟେ ଦିନ ମୁଁ କଲେ, ଗୋଟେ ଦିନ ସୁନା କରୁଛି।
ନହେଲେ ଏମିତି ବି ଆମର ଦିନେ ଦିଟା। ଏଇ ଡିଜାଇନକୁ ଆମେ ଭୁବନେଶ୍ୱର ଡିଜାଇନ କହୁ।
ଆଉ ଏଇଟା ଭୁବନେଶ୍ୱର ଜଣେ ମ୍ୟାଡାମ ଏଇଟାକୁ ନେଇଥିଲେ।
ଏଇଟା ଭୁବନେଶ୍ୱର ଡିଜାଇନ ନା?
ସେ ଆଉ ଗୋଟେ ଏଇ ଡିଜାଇନଟା ଦେଇଥିଲେ।
First order କରିଥିଲେ ଏଇଟା।
ତ ତାଙ୍କର ଏଇ କାମ ଗୁଡ଼ା। ନମସ୍କାର, ଜୟ ଜଗନ୍ନାଥ। ଆଜି ତିନି ଠାକୁର କାମ ହେଇଯାଇଛି, ତିନି ଠାକୁରର କାମ ହେଇଯାଇଛି। ମୁଁ ଦେଖେଇବି, ଚାଲ ଦେଖା ତ। ସେ ତିନି ଠାକୁର ମାନେ 12 ଇଞ୍ଚ ବୋର୍ଡରେ ସେଦିନ ମୁଁ ଦେଖେଇଥିଲି, ଗୋଲ୍ଡେନ ଫ୍ରେମ୍ର ହେଇଥିଲେ ପୁରା କାମ ପୁରା କମ୍ପ୍ଲିଟ୍।
ତିନି ଠାକୁର। ଦେଖନ୍ତୁ, ପୁରା ରେଜିନ୍ ୱାର୍କ ବି ସରିଗଲାଣି, ପୁରା ବଢିଆ ଲାଗୁଛନ୍ତି। ବେଶୀ କିଛି କଲର କାମ ହେଇନି, ଖାଲି ପଶାପାଲି ପ୍ୟାଟର୍ନ ଉପରେ ଫ୍ରେମ୍ ଟାଇପର ଦିଆହେଇଛି ଚାରିପଟରେ। ଦେଖନ୍ତୁ।
ଇଏ ଜଗନ୍ନାଥ, ଏଠି ବଳଭଦ୍ର, ସୁଭଦ୍ରା, ତିନିଟା ମାନେ 12 ଇଞ୍ଚର ତିନୋଟି ଅଲଗା ଅଲଗା ଫ୍ରେମ୍ ହେଇଛି।
ବଳଭଦ୍ର ଆଉ ମା ସୁଭଦ୍ରା।
ଏଇଟା ମାନେ କୋଣିକିଆ ମାନେ
ହଁ, ମାନେ ଏମିତି ଡାଇମଣ୍ଡ ସେପ୍।
ଡାଇମଣ୍ଡ ସେପ୍ର।
ପୁରା ହେଇଛି।
ଏଇଟା ହଉଛି ବଳଭଦ୍ରଙ୍କର ଫ୍ରେମ୍ଟି।
ଆଉ ମା ସୁଭଦ୍ରାଙ୍କର।
ପୁରା ରେଜିନ୍ କାମ ସରିଯାଇଛି। ମହାପ୍ରଭୁ ଆଜି ପଳେଇବେ।
ସାଇନ୍ ବି କରୁଛନ୍ତି, ବଢିଆ ସାଇନ୍ କରୁଛନ୍ତି। ମିରର ରିଫ୍ଲେକ୍ସନ ବି ବହୁତ ଭଲ ଅଛି।
ଆଉ ଏଇଟା ଗୋଟେ 30 ଇଞ୍ଚ ବୋର୍ଡର କାମ ଚାଲିଛି, କାମ ସରିନି। ସାଇଡ୍ ପଶା ଏଇଟା ନୂଆ ଡିଜାଇନ ହଉଛି, ଆଜି ସରିଯିବ କାମ ନା?
ସରିଗଲାଣି? ହଁ, ସରିଯିବ। ଏଠି ଖାଲି ଗୋଟେ ଲେୟରଟା ରହିଛି ଷ୍ଟ୍ରୋକ୍ସର, ସେଇଟା ଆଜି ଏବେ ହିଁ ବସିକି କରିଦେବି। କରିସାରିଲା ପରେ ଆଉ ଗୋଟେ ଅଛି ମୋର, ମୋ ଉପରେ ବର୍ଡନ ଆମର ସ୍ୱାଇଁ ବାବୁ ଦେଇକି ଯାଉଛନ୍ତି।
ରେଜିନ୍ କାମ।
ରେଜିନ୍ କାମ।
ରେଜିନ୍ କାମ କରିବ। ମୋର ଡ୍ୟୁଟି ଅଛି, ଯେହେତୁ ମୁଁ ଏବେ ପଳେଇବି, ସେ ରେଜିନ୍ କରିବ।
ମୁଁ ମୋର ବସିକି ରେଜିନ୍ କରିବ।
ପୁଅର ମାନେ ଆଉ କିଛି ମାନେ ହୋଲ୍ଡ ନାହିଁ। ଯେବେଠୁ କମ୍ପ୍ୟୁଟର ଲାଗିଲାଣି ସିଏ ଆଉ ମାନେ ଏଇ ଗୁନୁରି, ତୁ ସେଇ ଗେମ୍ ଟୁଙ୍ଗୁ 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 କରୁଥା, ବୁଝିପାରିଲୁ? ଫେଭିକଲ ଅଠା ସେଠି କ'ଣ କରୁଛୁ? ସେଇଟା କ'ଣ କରୁଛି? କ'ଣ ଫେଭିକଲ ଖେଳୁଛୁ ନା କ'ଣ?
ନାହିଁ, ସେଦିନ ଯୋଉ ବାହାର କରିଥିଲ ରିଫିଲ୍ କରିବା ପାଇଁ, ଦେଖନ୍ତୁ ଫେଭିକଲ ଆସିଛି।
କ'ଣ ଫେଭିକଲ ହେଇଛି?
ଏତିକି ବଡ। ବାକି ଆକୁ ରିଫିଲ୍ କରିବାଟା ଆମ ପାଇଁ ସେଦିନ ହେଇଗଲା ବହୁତ ବଡ ଟେନସନ।
ମୁଁ ତ କହିଥିଲି ଟ୍ୟୁବ୍ ବାଲା ଆଣିବି, ତୁ କହିଲୁ ନା ବଡ ବାଲା ଆଣ।
ଟ୍ୟୁବ୍ ବାଲା ନାହିଁ, ଆମର ଯୋଉ ଅଧ କିଲିଆ ଅଧ ଲିଟରିଆ ଯୋଉ ଆସେ, ଯୋଉ ଏମିତି ଲମ୍ବା ବାଲା, ଯୋଉଟାରେ ମାନେ ତା ମୁହଁଟା ଛୋଟ ଥାଏ, ତ ସେଇଟା ରିଫିଲ୍ କରିବା ପାଇଁ ସୁବିଧା। ମୁଁ କହିଲି ସବୁବେଳେ ଇଏ କୁଟୁରୁ କୁଟୁରୁ ଆଣିବ ଯେ ବଡ ଗୋଟେ ନେଇ ଆସ ନା, ବଡ ଆଣିଲେ ତାକୁ ରିଫିଲ୍ କେମିତି କରିବୁ, ବଟଲରେ ଓଜାଡ଼ିବୁ। ମୁଁ କହିଲି ଆଣ ତ ହେଇଯିବ। ତ ଏଇ ଏମିତି ହେଲାନି, ଜମା ହେଲାନି। ମୁଁ କହିଲି ଟିକେ ଡିଷ୍ଟାନ୍ସରେ ନେଲେ ଏମିତି ତାର ଟାଇପର ଗଳିବ, ହେଇଯିବ। ତଥାପି ହେଲାନି, ସେ ପୁରା ମୋଟା ମୋଟା ହେଇକି ପଡିଲା। ତାପରେ ଆଇଡିଆ ଲଗେଇଲି, ମୋ ପାଖରେ ଯୋଉ ପାଇପିଂ ବ୍ୟାଗ ଥିଲା, ଯୋଉ କୋନ୍ କେକ୍ କ୍ରିମର ଯୋଉ ପାଇପିଂ ବ୍ୟାଗ ଥିଲା, ସେ ପାଇପିଂ ବ୍ୟାଗରେ ପୁରେଇକି କାଟିକି ତାକୁ ସବୁ ବଟଲ
କେତେ ନଷ୍ଟ ସେଥିରେ, କେତେ ଲାଗିଲା, ଏଥିରେ କେତେ ଲାଗୁଛି।
ହଁ, ଆଇଡିଆ ତ ତମେ ପାଇଗଲ ନା ଏଇନା। ଯେତେବେଳେ ଏଇଟା ସରିବା ପର୍ଯ୍ୟନ୍ତ ପାଇପିଂ ବ୍ୟାଗରେ ପୁରା।
ହଁ, ତୁ ତ ଗୋଟେ ବଡ idea। ହଁ, ସେଇଟା ସରିବା ପର୍ଯ୍ୟନ୍ତ ଲାଗିବ। ରୋଷେଇ କ'ଣ ଆଜି ହେଇଛି?
ରୋଷେଇ ପଖାଳକୁ ଭଜା ଆଉ ବଢିଚୁରା।
ପଖାଳ, ଭଜା, ଆମ୍ବ ଅଛି ନା ସରିଯାଇଛି?
ଆମ୍ବ ଅଛି, ଅଛି, ଗୋଟାଏ ଅଛି।
ଆମ୍ବ ଅଛି।
ଖଜୁରୀ କୋଳି ଆଣିଥିଲି, ଖଜୁରୀ କୋଳି ଆଣିଥିଲ, ସକାଳେ ଖାଇଲନି।
ତୁ ବାଦାମଟା ପୁରେଇବୁ, ମୁଁ ଆଜି ଡ୍ୟୁଟି ନେଇଯିବି, ବାଦାମ ଖାଇବା ହବ।
କାଲି ବି ମତେ କହିଥିଲେ ବାଦାମ ପୁରେଇବୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମନେ ପଡିଲା ଯେତେବେଳେ ସେ ଗେଟ୍ ବାହାରକୁ ବାଇକ୍ ନେଇକି ବାହାରୁଛନ୍ତି। ମୁଁ କହିଲି ଇଲୋ, ବାଦାମ କହିଥିଲ ନବ ବୋଲି, ନା କଣ ଏ ଗାଡି ଷ୍ଟାର୍ଟ କଲେଣି, ତତେ ବାଦାମ କଥା।
ଆଉ କଣ, ମାନେ ଗାଡି ଷ୍ଟାର୍ଟ ମାରିକି ଯିବା ଅବସ୍ଥାରେ ବାଦାମ ପୁଣି ସେ ପୁରେଇବ ଇଏ କରିବ, ଏମିତିରେ ତ ଡେରି।
କେତେ ଟାଇମ ଲାଗିବ ବାଦାମ ପୁରେଇ? ଗୋଟେ ଜରିରେ ଢାଳି ଦେଇଥାନ୍ତି, ବାନ୍ଧିକି ଦେଇ ଦେଇଥାନ୍ତି, ଖାଇଥାନ୍ତ।
ହଁ, ଆଉ ସେ ଯେତିକି ସମୟ ଲାଗୁନ ନବାକୁ।
ଚିପ୍ସ ଫିପ୍ସ ନବ କି?
ନାଇଁ, ମୁଁ ଚିପ୍ସ ଫିପ୍ସ ନେବନି।
ଖାଲି
ଆଉ ଗୋଟେ ଗଣେଶଙ୍କର ସାଙ୍ଗମାନେ, ଆମେ ତ କେବେ କରୁନା, କାରଣ ଜଣେ ମ୍ୟାଡାମ ମାନେ ପାଞ୍ଚଟା ଅର୍ଡର ଦେଇଥିଲେ।
ପାଞ୍ଚଟା order ଦେଇଥିଲେ।
actually ପାଞ୍ଚଟାରୁ ସେଇ ଗୋଟାଏ ଗଣେଶଙ୍କର କହିଥିଲେ, କହିଲେ ଗୋଟାଏ ଗଣେଶଙ୍କର କରିଦବ। ତା କାମ ସରିନି, ଆହୁରି ବାକି ଅଛି।
ପାଞ୍ଚଟାରୁ ଦିଟା ଜଗନ୍ନାଥଙ୍କର, ତିନିଟା ଜଗନ୍ନାଥଙ୍କର, ଗୋଟେ ଗଣେଶଙ୍କର, ଚାରିଟା ଜଗନ୍ନାଥଙ୍କର।
ଗଣେଶଙ୍କର ଆଖି ଖୋଲା ହେଇନି ଏପର୍ଯ୍ୟନ୍ତ। ଆଉ ଚାରିଟା ଜଗନ୍ନାଥଙ୍କର। ଖାଲି ଏଇ ପ୍ୟାଟର୍ନଟା ସିଏ ଦେଇଥିଲେ, କହିଲେ ଏଇଟା ମତେ ଭଲ ଲାଗୁଛି ଟିକେ, ଏଇଟା ମୋ ପାଇଁ ଗଣେଶଙ୍କର ବନେଇଦବ।
ଗଣେଶଙ୍କର। ହେଇଯାଇଛି।
ଆମେ କହିଲୁ କାରଣ ଆମେ ପ୍ରାୟତଃ ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ, ଖାଲି କେବଳ ଜଗନ୍ନାଥଙ୍କର ହିଁ କାମ କରୁ।
ଖାଲି ଆଖି ହବ। ସେ ଦେଇଥିଲେ ପାଞ୍ଚଟା 12 ଇଞ୍ଚ ବୋର୍ଡରେ ଦେଇଥିଲେ, ପୁଣି ଗୋଟାଏ କ୍ୟାନସେଲ କରିକି ଗୋଟେ 18 ଇଞ୍ଚ ଦେଲେ, ଚାରିଟା 12 ଇଞ୍ଚ ଦେଲେ, ଯୋଉଟା କି ଆମର ଏବେ ଦିଟା ପୁରା ରେଡି ହେଇଗଲାଣି, ତିନିଟାରେ ବି କାମ ଆରମ୍ଭ ହେଇଗଲାଣି, ଆଉ ଗୋଟାରେ କ୍ଲେ କାମ ବାକି ଅଛି।
ଆଉ ଗୋଟେ ଏଇ ପ୍ୟାଟର୍ନଟା ଦେଇଥିଲେ, ମୁଁ ଦେଖ ଆଉ ଗୋଟେ
ଏଇ ପ୍ୟାଟର୍ନଟା ଆମର ଏଇଟା। ଏଇ ଡିଜାଇନକୁ ଆମେ ଭୁବନେଶ୍ୱର ଡିଜାଇନ କହୁ।
ଏଇଟା ଭୁବନେଶ୍ୱର ଜଣେ ମ୍ୟାଡାମ ଏଇଟାକୁ ନେଇଥିଲେ।
ଏଇଟା ଭୁବନେଶ୍ୱର ଡିଜାଇନ ନା?
ସେ ଆଉ ଗୋଟେ ଏଇ ଡିଜାଇନଟା ଦେଇଥିଲେ।
First order କରିଥିଲେ ଏଇଟା।
ତ ତାଙ୍କର ଏଇ କାମ ଗୁଡାକ ଚାଲିଛି, ସରିଗଲାଣି।
ଏଇଟା ବି ସରିଗଲାଣି। ଏଇଟା ସରିଗଲାଣି, ଏଇ ଦିଟା ସରିଗଲାଣି। ଗୋଟେ ପଶାପାଲି 12 ଇଞ୍ଚ ସେଇଠି ଅଛି।
ଏଇଠି 12 ଇଞ୍ଚ ଆଉ ଗୋଟେ ପଶାପାଲି
ସେଇଟା କାମ ଆରମ୍ଭ ହେଇଗଲାଣି ଆଉ
ସରିଯିବ ତାଙ୍କର ବି, କାଲି ପରଦିନ ଭିତରେ ତାଙ୍କ କାମ ସରିଯିବ। ରେଜିନ୍ ହବା ପାଇଁ ଯାହା ଟିକେ ଟାଇମ୍ ଲାଗୁଛି, ଆଉ ରେଜିନ୍ ହବ।
ରେଜିନ୍ ପାଇଁ ଦେଖ, ରେଜିନ୍ ପାଇଁ ଆମେ ବି ଯଦି ଚାରି ପାଞ୍ଚଟା ବୋର୍ଡ ଏକାଥରେ ବନେଇକି ରଖିଦେଲେ ବି ତାର
ଚାରି ପାଞ୍ଚଟା ଏବେ ଆଉ ସାଙ୍ଗମାନେ ବନେଇ ହବନି, କାରଣ ରେଜିନ୍ ବହୁତ କଲେ ନିଜ ଦେହ ଖରାପ ହଉଛି। ସେଥିପାଇଁ ରେଜିନ୍ କମ କମ ଆମେ ଗୋଟେ ଦିଟା ବୋର୍ଡ ଡେଲି ବନଉଛୁ, ଚେଷ୍ଟା କରୁଛୁ ଗୋଟାଏ ବୋର୍ଡ ଡେଲି ବନେଇବା ପାଇଁ।
ଆମେ
ଆଉ 5ଟା 10ଟା ବୋର୍ଡ଼ ବି ବନେଇଦେଲେ ରଖିବା ପାଇଁ ଜାଗା ନାହିଁ, ବନେଇବା ପାଇଁ ଆମ ପାଖରେ ପେସେନ୍ସ ବି ଏତେ ହଉନି। ରେଜିନ୍ ଗୁଡ଼ା ଆକ୍ଚୁଆଲି ଦେହ ପ୍ରତି ବହୁତ ହାର୍ମଫୁଲ୍।
ରେଜିନ୍ କାମ ଡେଲି ବି ଆମେ କହୁନୁ, ପ୍ରିଫର କରୁନୁ କରିବା ପାଇଁ। ଆଉ ଯଦି ଡେଲି ବି ଏମିତି କାହାର ଏମର୍ଜେନ୍ସି ଅଛି, ଯଦି କାଲି ସ୍ୱାଇଁ ବାବୁ କରିଦେଲେ, ଆଜି ବି କାହାର ଗୋଟେ ଏମର୍ଜେନ୍ସି ଦବାର ଅଛି, ତାହେଲେ ଆଜି ସ୍ୱାଇଁ ବାବୁ କରିବେନି, ଆଜି ମୁଁ କରିବି। ମାନେ ଏଇ ଟାଇପର ଆମର ରେଜିନ୍ ରହୁଛି।
ସେଇଟା ଆମେ ଆଗରୁ କହିଥିଲୁ, ଇଭେନ୍ ଗୋଟେ ଦିନ ମୁଁ କଲେ, ଗୋଟେ ଦିନ ସୁନା କଲେ।
ନହେଲେ ଏମିତି ବି ଆମର ଦିନେ ଦିନେ ଛାଡି ଛାଡିକି ଗ୍ୟାପ୍ ନେଇକି ଆମର ରେଜିନ୍ ଡେଲି କଲା ବେଳକୁ ଯାହା ବି ସିଏ କଲେ ବି ମୁଁ ବି ହେଲ୍ପ କରୁଛି ତାଙ୍କ ସାଙ୍ଗରେ, ଆଉ ମୁଁ ବି ଯଦି କରିବି ସିଏ ହେଲ୍ପ କରୁଛନ୍ତି, ତ ଲାଭ କଣ? ଦି ଜଣ ହିଁ କରୁଛୁ ଆମେ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲା ନିହାତି ଲାଇକ୍, ସେୟାର, ଫଲୋ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।